Hello friends, welcome to my YouTube channel. ମୁଁ ଆଜି ଆସିଛି ଆମର ଗୋଟେ ପିକନିକ୍ କରି। ତ ଏଇଠି ବହୁତ ବଢ଼ିଆ ପ୍ଲେସ୍ ଅଛି ପିକନିକ୍ ପାଇଁ। ଆପଣଙ୍କୁ ଦେଖେଇବି। ଦେଖ, ମୋ ବ୍ୟାକଗ୍ରାଉଣ୍ଡ ପଛପଟେ ବହୁତ ବଢ଼ିଆ ପ୍ଲେସ୍ ଅଛି ପିକନିକ୍ ପାଇଁ। ଏଇଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ବି ଅଛି, ମାନେ ସେ ସାଇଡ଼କୁ ଅଛି ଶିବ ମନ୍ଦିରଟା। କିନ୍ତୁ ଏଇଠି ବଢ଼ିଆ ପ୍ଲେସ୍ ଅଛି, ଯେଉଁଟାକି ମନ୍ଦିର ଅଛି, ତାପରେ ସିନେରୀ ଅଛି। ଦେଖନ୍ତୁ, ପଛପଟେ ବହୁତ ବଢ଼ିଆ ସିନେରୀ ଅଛି। ମାନେ ନଦୀ, ମହାନଦୀଟା ଯାଇଛି। ଏ ଟୋଟାଲଟା ପୁରା ମହାନଦୀ, ପୁରା ମହାନଦୀ ପୁରା ଯାଇଛି। ଏଇଟା ଏରିଆ ପୁରା ମହାନଦୀ ପାଣି ଯାଇଛି। ପାଣିରେ ଆପଣ ସେଇଠି ପିକନିକ୍ ସ୍ପଟ୍ ଅଛି ଟିକେ ଦୂରରେ, ସେଇ ଆଗରେ ଗୋଟେ ଅଛି, ଯେଉଁଟାକି ଗାଡ଼ି ସବୁ ଯାଇପାରୁଛି ସେ ପାଖକୁ। ପିକନିକ୍ ସ୍ପଟ୍ ଅଛି ଆଉ ଏଇଠି ମନ୍ଦିର ବି ଅଛି। ଦେଖନ୍ତୁ, ଏ ଉପରେ ମନ୍ଦିରଟା। ମୁଁ ତଳକୁ ଆସିଛି, ମନ୍ଦିର ଦେଖି ଆସିଥିଲି। ତଳେ ଉପରେ ମନ୍ଦିର ଅଛି, ଯେଉଁଟାକି ଆପଣ ଯାଇକିନା ଠାକୁରଙ୍କୁ ଦର୍ଶନ କରିପାରିବେ। ବହୁତ ଏଇଟା ପ୍ରତ୍ୟକ୍ଷ ଠାକୁର, ଆମ ଶିବ ଠାକୁର, ଯେଉଁଟାକି ଉଭା ଠାକୁର କହନ୍ତି। ବହୁତ ବଢ଼ିଆ। ଆଉ ଏଠି ପ୍ଲେସ୍ ବି ଅଛି, ଆପଣ ସାଇଡ଼୍ରେ ଯାଇକିନା ଭୋଜି ବି କରିପାରିବେ। ବହୁତ ବଢ଼ିଆ ଜାଗା ଅଛି, ପ୍ଲେସ୍ ଫଟୋ ଉଠାଇବା ପାଇଁ, ମାନେ ବହୁତ ବଢ଼ିଆ ପ୍ଲେସ୍ ଅଛି। ବହୁତ ମଜା ଲାଗୁଛି ଆସିକିନା ଏଇଠି, ମୋତେ ବହୁତ ବଢ଼ିଆ ଖୁସି ଲାଗୁଛି ବି। ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଅଛି। ଆଉ ତ ମୁଁ ଯାଇକିନା ଦେଖୁଛି ଆପଣଙ୍କୁ ପାଖକୁ ଯାଇକିନା ବହୁତ ବଢ଼ିଆ କେମିତି। ଚାଲନ୍ତୁ ଯିବା ଆମେ ପାଖକୁ। କେତେ ବଢ଼ିଆ ସିନେରୀ ଦେଖନ୍ତୁ, ପୁରା ମନ ଖୁସି ହେଇଯାଉଛି ପୁରା, ଏତେ ବଢ଼ିଆ ଜାଗା। ଦେଖନ୍ତୁ, ସେଇ ଉପରେ ମନ୍ଦିରଟା ଏଇଠି। ଏଇଟା ଶିବ ମନ୍ଦିରଟା। ଆପଣ ଏପଟୁ ସେ ଆଗପଟେ ତାର ସେ ଆଗପଟେ ଏଣ୍ଟ୍ରି ଅଛି। ଏପଟେ ଆସିକିନା ଆପଣ ଏପଟେ ଆସିବ, ସେ ଆଗପଟୁ ଲେଫ୍ଟକୁ ଗୋଟେ ବାଟ ଅଛି, ଯେଉଁଟାକି ଆପଣ ସେଇଠିକି ଯିବେ। ସେଠି ଭୋଜି କରିବା ଜାଗା ଅଛି। ସେଇଠି ମାନେ ପୁରା ଅଛି, ପିଣ୍ଡି ପୁଣ୍ଡା ସବୁ କରାହେଇଛି, ଯେଉଁଟାକି ଆପଣ ଭୋଜି କରିପାରିବେ ସେଠି। ଆଉ ଏଇଟା ମହାନଦୀଟା ଯାଇଛି। ଏଠି ଗାଧୋଇବା ପାଇଁ ବି ବହୁତ ବଢ଼ିଆ ସୁବିଧା ଅଛି। ବେଶୀ ପାଣି ଦୂରକୁ ନାହିଁ, ପାଖାପାଖି ପାଣି, ଯେଉଁଟାକି କମ୍ ପାଣି ଅଛି, ଯେଉଁଟାକି ଆପଣ ଗାଧୋଇ ପାରିବେ ଆସିକିନା। ଏଇ ଏରିଆଟା, ଏଇ ଜାଗାର ନାଁ ହେଲା ରାମଗଡ଼। ରାମଗଡ଼ ଆମର ଆଠମଲ୍ଲିକ ସବ୍ ଡିଭିଜନ ପାଖରେ ଅଛି ରାମଗଡ଼, ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯାଉଛି। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଏଇଠି କେତେ ବାଲି, ଫଟୋ ଫୁଟି ଉଠିବା ପାଇଁ ଏଇଠି ବହୁତ ବଢ଼ିଆ ଜାଗା ଅଛି। ଏଠି ମହାନଦୀ ପାଣିଟା ବି ଯାଇଛି। ପୁରା ବ୍ୟୁଟିଫୁଲ୍ ପ୍ଲେସ୍ ଅଛି, ଗାଧେଇ ପାରିବେ ଆସିକିନା। ପୁରା ସେପଟୁ ଦେଖନ୍ତୁ, ପୁରା ମହାନଦୀ ପାଣି ଆସିଛି, ମହାନଦୀ ପାଣି ଯାଇଛି ପୁରା ସେଇଟା। କେତେ ବଢ଼ିଆ ଜାଗା ଦେଖନ୍ତୁ, ଲୋକମାନେ ଆସିନା ଗାଧଉଛନ୍ତି, ସବୁ କରୁଛନ୍ତି। କେତେ ବଢ଼ିଆ ଜାଗା, ବହୁତ ବଢ଼ିଆ ସିନେରୀ। ଏ ଦେଖନ୍ତୁ, କେତେ ବଢ଼ିଆ ପାଣି ଅଛି ପାଖରେ। ଦେଖନ୍ତୁ ପାଣି, ବଡ଼ ବଡ଼ ପଥର ଅଛି, ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଏଇଠି ବହୁତ କମ୍ ପାଣି ଅଛି, ମାନେ ଅଣ୍ଟାରୁ ବି କମ୍ ହେବ ଆହୁରି ପାଣି, ବେଶୀ ପାଣି ବି ନାହିଁ। କିନ୍ତୁ ବଢ଼ିଆ ଜାଗା ଅଛି ଫଟୋ ଉଠାଇବା ପାଇଁ, ଭିଡ଼ିଓ ସୁଟ୍ ପାଇଁ ବହୁତ ବଢ଼ିଆ ଜାଗା ଅଛି। ତ ବହୁତ ବଢ଼ିଆ ଜାଗା ଏଇଠି, ବହୁତ ବଢ଼ିଆ ଲାଗୁଛି। ଆପଣ ଆସନ୍ତୁ ଏଠି ଭୋଜି କରିନା ଯିବେ। ରାମଗଡ଼, କି ବଢ଼ିଆ ଜାଗା, ୱାଓ। ବାକି ଏଇଠି କିଛି ଆପଣ ସବୁ ପନିପରିବାଠୁ ଆରମ୍ଭ କରିନା ଭୋଜିର ସାମାନ ଯେତିକି, ଡେକ୍ଚି, କଡ଼େଇ ସବୁଗୁଡ଼ା ଆପଣଙ୍କୁ ନେଇକିନା ଆସିବାକୁ ପଡ଼ିବ ଏଇଠି। ଏଇଠି ଏମିତି କିଛି ଆଭେଲେବୁଲ୍ ନାହିଁ ଯେଉଁଟାକି ଥିବ ଆପଣ ଆସିକିନା ଭୋଜି କରିବେ। ଏଇଠି ସବୁ ଜିନିଷ ନେଇକିନା ଆସିବାକୁ ପଡ଼ିବ। କିନ୍ତୁ ବହୁତ ବଢ଼ିଆ ଜାଗା ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଏଇଟା ମନ୍ଦିରଟା। କେତେ ବଢ଼ିଆ ହେଇଛି ଦେଖନ୍ତୁ ମନ୍ଦିର, ଏ ଶିବ ମନ୍ଦିର। ଏଇଠି ଠାକୁରଙ୍କୁ ଦର୍ଶନ କରି ବି ଆସିପାରିବେ। ଏଇ ମନ୍ଦିରଟା ଶିବ ମନ୍ଦିର।
ବହୁତ ବଢ଼ିଆ ଜାଗା ଅଛି। ଏଠି ବସିକିନା ଭୋଗ ବି ଫୁଟେଇ ପାରନ୍ତି ଏଠି ଆସିକିନା। ଏଇଟା ତା ଗେଟ୍। ଏପଟେ ଗେଟ୍ରୁ ଆପଣ ଆସିବେ, ଏଣ୍ଟ୍ରିଟା। ଏଇଟା ତାଙ୍କ ମେନ୍ ଗେଟ୍। ଏଇଟା ଦେଖନ୍ତୁ, ଏଇଟା ମେନ୍ ଗେଟ୍। ଏଠି ଶିବ ମନ୍ଦିର। ଏ ଭିତରୁ ଯାଇକିନା ପୂଜାପୂଜି କରି ଦେଖିପାରିବେ। ସେଇପଟୁ ଗୋଟେ ଜାଗା ଅଛି, ସିଆଡ଼େ ଭୋଜି ପିକନିକ୍ ସ୍ପଟ୍ଟା ପୁରା ନଦୀ ପାଖରେ, ମହାନଦୀ ପାଖରେ। ବଢ଼ିଆ ଲାଗୁଛି ଦେଖନ୍ତୁ ଶିବ ମନ୍ଦିର। ପିକନିକ୍ ସ୍ପଟ୍ କେତେ ବଢ଼ିଆ ଜାଗା ଅଛି ଦେଖନ୍ତୁ। ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା ଏ ପିକନିକ୍ ସ୍ପଟ୍। ବଢ଼ିଆ ଜାଗା ପିକନିକ୍ ପାଇଁ, ବହୁତ ବଢ଼ିଆ ପ୍ଲେସ୍। ଏଇଠି ଆପଣ ସମସ୍ତେ ପିକନିକ୍ କରୁଛୁ। ଏଇଠି କେତେ ବଢ଼ିଆ ଜାଗା, ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା। ଏଠି ଜାଗା ଅଛି, ପିଣ୍ଡି ଅଛି ବସିବା ପାଇଁ। ଏଇଠି ପୁରା ଲମ୍ବା ଲାଗିଛି ଏ ଟୋଟାଲ ପୁରା। କେତେ ବଢ଼ିଆ ଛାଇ ଜାଗା ବି ବଢ଼ିଆ, ଆପଣ ପିକନିକ୍ କରିପାରିବେ। ସମସ୍ତେ ଏଇଠି କରୁଛନ୍ତି ପିକନିକ୍। ପୁରା ଛାଇ ଜାଗା, ପୁରା ଲମ୍ବା ଲାଇନ୍ ଲାଗିଛି ଏଠି ପିକନିକ୍। ଆହୁରି ବହୁତ ଭିଡ଼ ହେବ। ପୁରା ନଦୀ ଯାଇଛି, ମହାନଦୀଟା ଏଇଟା। ଆପଣ ସେଠୁ ପାଣି ଆଣିକିନା ରୋଷେଇ କରିପାରିବେ, ଭଲ ପାଣି। ବହୁତ ବଢ଼ିଆ ଜାଗା ଏଠି। ଆପଣ ଆସନ୍ତୁ, ଏଠି ପିକନିକ୍ କରିନା ଯିବେ। ତ ପ୍ଲିଜ୍ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ନ୍ୟୁ ନ୍ୟୁ ପ୍ଲେସ୍ ଆହୁରି ମୁଁ ଦେଖେଇବି ଆପଣଙ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତାକି ନ୍ୟୁ ନ୍ୟୁ ଜାଗା ଆପଣ ଦେଖିପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ first. Thank you so much for watching my video.